କଳାହାଣ୍ଡି ଜିଲ୍ଲାରେ ସବୁଠି ଦେଖାଦେଇଛି ରାଜନୈତିକ ଉଷ୍ମତା। ଏବେ ଗାଁ ଗାଁରେ ଚାଲିଛି ଜୋରଦାର ପ୍ରଚାର। ଜିଲ୍ଲା ପରିଷଦ ଆସନ ହାତାଇବାକୁ ତିନି ପ୍ରମୁଖ ଦଳ ବିଜେପି, କଂଗ୍ରେସ ଏବଂ ବିଜେଡି କସରତ କରୁଛନ୍ତି। ଜିଲ୍ଲା ପରିଷଦ ପ୍ରାର୍ଥୀମାନେ ଲୋକଙ୍କ ପାଖରେ ପହଞ୍ଚି ଭୋଟ ହାତେଇବାକୁ ଲାଗି ପଡ଼ିଛନ୍ତି। ନିଜ ସପକ୍ଷରେ ଭୋଟ ଦେବା ପାଇଁ ଭୋଟରଙ୍କ ଆଗରେ ବିକାଶର ପ୍ରତିଶ୍ରୁତି ବି ରଖୁଛନ୍ତି। କୋଭିଡ କଟକଣା ଭିତରେ ଚାଲିଛି ନିର୍ବାଚନୀ ପ୍ରଚାର। ଏହି କ୍ରମରେ ଧର୍ମଗଡ଼ ଜିଲ୍ଲା ପରିଷଦ ଜୋନ୍ ନମ୍ବର 2ରେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି କଂଗ୍ରେସ ପ୍ରାର୍ଥୀ ରତନ ନାୟକ। ରତନ ନିଜ ସ୍ୱଳ୍ପ ସଂଖ୍ୟକ ସମର୍ଥକଙ୍କୁ ନେଇ ଘର ଘର ବୁଲି ପ୍ରଚାର କରୁଛନ୍ତି। କଳାହାଣ୍ଡିରେ ଲାଗି ରହିଥିବା ଦରଦାମ ବୃଦ୍ଧି ଏବଂ ମଣ୍ଡି ସମସ୍ୟାକୁ ମୁଖ୍ୟ ପ୍ରସଙ୍ଗ କରିଛନ୍ତି ଜିଲ୍ଲା ପରିଷଦ ପ୍ରାର୍ଥୀ ରତନ। ଏଥିସହ ଏହି ନିର୍ବାଚନ ବୈତରଣୀ ପାର କରିବା ପାଇଁ ଖୁବ୍ ଆଶାବାଦୀ ଥିବା କଥା କହିଛନ୍ତି।
ପଞ୍ଚାୟତ ନିର୍ବାଚନ ପାଇଁ କଳାହାଣ୍ଡି ଜିଲ୍ଲାରେ ବର୍ତ୍ତମାନ ତିନି ପ୍ରମୁଖ ଦଳ ବିଜେପି, ବିଜେଡ଼ି ଏବଂ କଂଗ୍ରେସ ପକ୍ଷରୁ ପ୍ରଚାରକୁ ଜୋରଦାର କରାଯାଇଛି। ଆଉ ନିଜ ନିଜ ସପକ୍ଷରେ କେମିତିକିରି ଭୋଟ ଆଣିବେ, ସେଥିପାଇଁ ଭୋଟରମାନଙ୍କୁ ପାଖକୁ ଯାଉଛନ୍ତି ପ୍ରାର୍ଥୀମାନେ ଆଉ ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ମଧ୍ୟ ରଖୁଛନ୍ତି। ତେବେ ଆମେ ଆସି ପହଞ୍ଚିଛୁ ଗଡ଼ିଆଜୋର ଗାଁରେ। ଏଠି ଦେଖିବାକୁ ପାଉଛୁ କି କଂଗ୍ରେସର ଜଣେ ପ୍ରାର୍ଥୀ ଏଠି ପ୍ରଚାରକୁ ଓହ୍ଲାଇଛନ୍ତି। ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା, କ'ଣ ତାଙ୍କର ଆଭିମୁଖ୍ୟ ରହିଛି। ଆଜ୍ଞା, ସ୍ୱାଗତ କରିବି ନ୍ୟୁଜ୍ 18କୁ। ଆପଣ ଯେଉଁ କେଉଁଠି ଲଢ଼ୁଛନ୍ତି, ଆପଣ ପରିଚୟ ଦେବେ।
ଧର୍ମଗଡ଼ ଜିଲ୍ଲା ପରିଷଦ ଜୋନ୍ 2, ଆଉ ମୁଁ କଂଗ୍ରେସ ଦଳ ତରଫରୁ ପ୍ରାର୍ଥୀ ହୋଇଛି। ଆଉ ଏଠାରେ ବହୁତ ସମସ୍ୟା ଅଛି ଆଜ୍ଞା। କୃଷକର ସମସ୍ୟା ସବୁବେଳେ ଲାଗି ରହିଛି। ସବୁବେଳେ କୃଷକ ରାଜରାସ୍ତାରେ ଓହ୍ଲାଉଛି। ଏଠାରେ ଶିକ୍ଷିତ ବେକାରୀ ସମସ୍ୟା ବହୁତ ଅଛି।
କ'ଣ ପ୍ରମୁଖ ମୁଦ୍ଦା ଅଛି ଆପଣଙ୍କର?
ମୋର ପ୍ରମୁଖ ମୁଦ୍ଦା ହେଉଛି ସ୍ଥାନୀୟ ସମସ୍ୟା। ଏଠାରେ ଗମନାଗମନର ବି ଅସୁବିଧା ରହିଛି। ପାନୀୟ ଜଳ ବହୁତ ଗାଁରେ ଲାଗିନାହିଁ। ଏସବୁ ସମସ୍ୟା ଅଛି। ଆଉ ବାସଗୃହର ବି କିଛି ସମସ୍ୟା ଅଛି। ଆଜି ଦେଖୁଛନ୍ତି, ଅନେକ ଘର ଏମିତି ପଡ଼ି ରହିଛି ଆଉ ଭତ୍ତା ମାନେ ମିଳୁନାହିଁ ଅନେକ ଲୋକକୁ। ଆଉ ମଣ୍ଡିର ସମସ୍ୟା ରହିଛି। ଚାଷୀମାନେ ଓଦା ଭୂଇଁରେ ଶୋଉଛନ୍ତି, ଧାନ ଭିଜି କରି ରହିଯାଇଛି। ଏହିପରି ଅନେକ ସମସ୍ୟା ରହିଛି। ସବୁ ସମସ୍ୟାରେ ମୁଁ ଆସିଲେ ତାର ସେଠାରେ ଛିଡ଼ା ହେବି ଆଉ ଲୋକଙ୍କ ସେବା କରିବି ବୋଲି ଆଶା ରଖିଛି।
ଆଜ୍ଞା ଦେଖନ୍ତୁ, ଯଦି ବିଗତ ଦିନରେ କଥା କହିବା କି କଂଗ୍ରେସ କେବଳ ମାତ୍ର 2ଟି ଜିଲ୍ଲା ପରିଷଦ ଆସନ ଜିଣିବାରେ ସକ୍ଷମ ହେଇଥିଲା କଳାହାଣ୍ଡି ଜିଲ୍ଲାରେ, ତ ଏବେ କ'ଣ ଆଶା ରଖୁଛନ୍ତି ଆପଣ ଆଉ କେତେ ଆସନ କଂଗ୍ରେସ ହାତକୁ ଯିବ ବୋଲି ଆପଣ ଭାବୁଛନ୍ତି?
ଏଥର ନିଶ୍ଚିତ ବାଜିମାତ କରିବ କଂଗ୍ରେସ ଆଉ ସଂଖ୍ୟାଗରିଷ୍ଠ ନେଇ ସରକାର ଗଢ଼ିବ। ଆଉ ବିଗତ ଦିନରେ ଯେଉଁ ବିଜେପି ସରକାର ଆଉ ବିଜେଡ଼ି ସରକାର ବହୁ ଲୋକଙ୍କ ପାଇଁ ଅନ୍ୟାୟ ଅତ୍ୟାଚାର କଲାଣି। ଆଉ ବିଜେପି ସରକାର ଦରଦାମ, ପେଟ୍ରୋଲ କହନ୍ତୁ, ଡିଜେଲ କହନ୍ତୁ, ଗ୍ୟାସ୍ କହନ୍ତୁ, ରନ୍ଧନ ଗ୍ୟାସ୍ କହନ୍ତୁ, ଅନେକ ପ୍ରକାର ନିତ୍ୟ ବ୍ୟବହାର ଜିନିଷରେ ଅହେତୁକ ଦରଦାମ ବୃଦ୍ଧି କରୁଛି। ଆଉ ବିଜେଡ଼ି ସରକାର ଆମ ବିଗତ ଦିନରେ ସରକାର ଓବିସି ମାନଙ୍କୁ ଆମ ଏଇ 30 ସ୍ତରୀୟ ପଞ୍ଚାୟତ ରାଜ ନିର୍ବାଚନରେ ସ୍ଥାନ ସଂରକ୍ଷଣରୁ ଆମକୁ ଓବିସି ମାନଙ୍କୁ ଏବଂ ଏସ୍ ଟି ଭାଇମାନଙ୍କୁ ମଧ୍ୟ ବଞ୍ଚିତ କରିଛି। ଏଥର ମୁଁ 100% ଆଶାବାଦୀ।
କେତେ ଆଶାବାଦୀ ଜିତିବା ପାଇଁ?
ଜନସମର୍ଥନ ଏଥର ମୋ ସପକ୍ଷରେ ଅଛି, କଂଗ୍ରେସ ସପକ୍ଷରେ ଅଛି। ନିଶ୍ଚିତ କଂଗ୍ରେସ ବିଜୟ କରିବ।
ଆଜ୍ଞା, କେତେ ସମର୍ଥନ ଆପଣମାନେ କରୁଛନ୍?
ସେ ତ ଆମର ଗାଁର ଜଣେ ଉଦୀୟମାନ ଯୁବକ। ସେ ବହୁତ ଥର ଆମ ପଞ୍ଚାୟତର ୱାର୍ଡ଼ରେ ବହୁତ ଲଢ଼େଇ କରିକି ବହୁତ ସଂଗ୍ରାମ କରିଛନ୍ତି। ବର୍ତ୍ତମାନ ସେ ଆମ ଅଞ୍ଚଳରେ ଜିଲ୍ଲା ପରିଷଦ ଜୋନ୍ ନମ୍ବର 2ରେ ପାଇଛନ୍ତି ଟିକେଟ୍। ଆମେ ଓବିସି ଭାଇମାନେ ସମସ୍ତେ ଏକଜୁଟ ଅଛୁ।
ତ ଶୁଣୁଥିଲେ ପ୍ରତିକ୍ରିୟା, ଆମ ସାଙ୍ଗରେ ଜଣେ ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲେ, ଯିଏକି କଂଗ୍ରେସ ଦଳ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ତ ନିଶ୍ଚିତ ଭାବରେ କଳାହାଣ୍ଡି ଜିଲ୍ଲାର ଚାଷୀ ସମସ୍ୟାକୁ ସେ ପ୍ରମୁଖ ମୁଦ୍ଦା କରୁଛନ୍ତି। ଏହା ସହିତ କେନ୍ଦ୍ରର ଯେଉଁ ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧିକୁ ମଧ୍ୟ ସେ ପ୍ରସଙ୍ଗ କରୁଥିବାର ଆମକୁ ତାଙ୍କର ପ୍ରତିକ୍ରିୟାରେ ପ୍ରକାଶ କରିଛନ୍ତି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।